ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଶିଳାନ୍ୟାସକୁ 3 ବର୍ଷ ପୂରିଛି। ହେଲେ ପୋଲ ନିର୍ମାଣ ପାଇଁ ମାଟି ମୁଠାଏ ବି ପଡ଼ିନାହିଁ। ଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ଲୋକେ। ବ୍ରାହ୍ମଣୀ ନଦୀ ପାର ହେବା ପାଇଁ ଲୋକଙ୍କର ଏକମାତ୍ର ସାହା ଭରସା ପାଲଟିଛି ହୁଲି ଡଙ୍ଗା। ଏକମାଣିଆ ପଞ୍ଚାୟତରୁ ବ୍ଲକକୁ ଗଲେ ଡଙ୍ଗାରେ ଯିବାକୁ ପଡୁଛି। ଗାଡ଼ି ମୋଟର ସହ ଲୋକେ ସବୁଦିନ ବିପଦ ସଂକୁଳ ଯାତ୍ରା କରୁଛନ୍ତି ବ୍ରାହ୍ମଣୀ ନଦୀରେ। ପ୍ରତିଦିନ ଛାତ୍ରଛାତ୍ରୀମାନେ ହୁଲି ଡଙ୍ଗାରେ ନଈ ପାର ହୋଇ ପାଠ ପଢ଼ିବାକୁ ଯାଉଛନ୍ତି। ବିନା ଲାଇଫ୍ ଜ୍ୟାକେଟ୍ରେ ଛାତ୍ରଛାତ୍ରୀ ଲୋକେ ହୁଲି ଡଙ୍ଗାରେ ଯାତ୍ରା କରୁଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ ଘଟିଯିବ କିଏ ବା କହିପାରିବ। ପ୍ରଶାସନର ଅପାରଗତା ଯୋଗୁଁ ମାଣିଆ ପଞ୍ଚାୟତବାସୀ ପ୍ରତିଦିନ ଜୀବନକୁ ବାଜିରେ ଲଗାଉଛନ୍ତି। ପାଣି ଘେରରେ ରହୁଥିବା ଏକମାଣିଆ ପଞ୍ଚାୟତରୁ ରାଜନଗର ବ୍ଲକକୁ ସଂଯୋଗ ଲାଗି ପୋଲ ନିର୍ମାଣ ପାଇଁ 2017ରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ହେଲେ ଆଜି ଯାଏ ପୋଲ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ବି କିଛି ଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ପୋଲ ନିର୍ମାଣ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଆମର ସେ ବ୍ରାହ୍ମଣୀ ନଦୀକି ଦୁଇଥର ପାର ଛଅ ପ୍ରକାର ବୁଲି ଯାଇଛି। ଆମ କେରଳାଗଡ଼ ପାଖରେ ଯେଉଁ ନଦୀଟି, ସେ ପାଣି ଶୁଖିଗଲେ ବହୁତ ଅସୁବିଧା, ଗଣ୍ଡରେ କୁମ୍ଭୀର ବି ରହୁଛନ୍ତି। ଏମିତି ବହୁତ ଅସୁବିଧା ଭିତରେ ଆମେ ପିଲା ଛୁଆ ପାଠ ପଢ଼ିବା ପାଖରୁ ଆରମ୍ଭ କରି ନଦୀ ପାର ହିଁ ଆଳି ବ୍ଲକକୁ ଯିବାନେ ପୁଣି ଗୋଟେ ନଦୀ ପାର ହେବାକୁ ପଡ଼ୁଛି।
ଆମର ନଦୀ ପାର ମାନେ ଚାରିପିଟି ତ ନଦୀ, ତାପରେ ଯେଉଁଠି ଘାଟ ପଡ଼ୁଛି ସେଠି ପାଣି ଶୁଖି ଯାଉଛି। ପିଲା ପାଠ ପଢ଼ିବା ନାଗି ଅସୁବିଧା, ମେଡ଼ିକାଲ ଯିବାକୁ ଅସୁବିଧା, ପିଲା ନଈରେ ବି ଡେଲିଭରି ପିଲା ଜନ୍ମ ହେଇ ପଡ଼ୁଛନ୍ତି। ତାପରେ ପିଲା ସବୁଥିରେ ଆମେ ତ ଅସୁବିଧା। ନ ଦରକାର ତ ପୋଲ। ଯେଉଁ ନେତା ପାର୍ଟି ଆସିଲା ବେଳକୁ ସେମାନେ ବି କହୁଛନ୍ତି ଯେ ହଁ, ଆମକୁ ଜିତେଇ ଦିଅ, ଆମେ ଭୋଟ ଦେମୁ। ଭୋଟ ଦେଲୁ, ଦେଖିଲା ବେଳକୁ ସେ ତାଙ୍କର ଜିତିକି ତାଙ୍କ ଘରେ ରହିଲେ।
ଫାଉଣ୍ଡେସନ ସରିଲାନି। ମୁଁ RNB କୁ ରେଗୁଲାରଲି और RD କୁ ରେଗୁଲାରଲି ରିଭ୍ୟୁ କରୁଛି। ଆମର ଯୋଉ ଯୋଉ ଅଞ୍ଚଳରେ ବ୍ରିଜ୍ ହେବାର ଅଛି और ତାର ପ୍ରୋଗ୍ରେସ କମ୍ ଅଛି, ବଟ୍ ଅଲଗା ଅଲଗା ଷ୍ଟେଜରେ ଯେ ସେମାନେ ଅଛନ୍ତି, କାହାର ଟେଣ୍ଡର ଷ୍ଟେଜ୍ ଅଛି, କାହାର ଏକ୍ଜିକ୍ୟୁସନ୍ ଷ୍ଟେଜ୍ ଅଛି, କାହାର ଡିଜାଇନ୍ ଷ୍ଟେଜ୍ ଅଛି, ତ ଆମେ ଚେଷ୍ଟା କରୁଛୁ କି ତାକୁ କେମିତି ଅତି ଶୀଘ୍ର ଏକ୍ସପେଡାଇଟ୍ କରିକି କାମ ଷ୍ଟାର୍ଟ।